ହେଇଥିଲା। ବିଯୁଜନତା ଦଳ ଏକ ରାଜନୈତିକ ଦଳ, ତାର ନେତା ନିଷ୍ପତ୍ତି କରିବେ କେତେବେଳେ କେଉଁ ନିଷ୍ପତ୍ତି ହେବା ଦରକାର। ତେଣୁ ଇଏ ହେଉଛି ତାଙ୍କର ନିଷ୍ପତ୍ତି। କେଉଁଥିରେ ଫଳ ମିଳିଲା, କେଉଁଥିରେ ମିଳିଲାନି, ଯେଉଁଥିରେ ମିଳିଲା କିପରି ମିଳିଲା ତାହା ତର୍ଜମାର ବିଷୟ, ଯେଉଁଠି ମିଳିଲାନି ସେଠି ତର୍ଜମାର ବିଷୟ। ଗୋଟେ ରାଜନୈତିକ ଦଳ ସଦାବେଳେ କାର୍ଯ୍ୟ ଭିତରେ ଭୁଲ ଠିକ ଥାଏ ଏବଂ ଭଲ ମନ୍ଦ ଥାଏ, ତାକୁ ସେ ତାଙ୍କର ଦଳ ଭିତରେ ତର୍ଜମା।
ଆଚ୍ଛା, ମୁଖ୍ୟ ବିରୋଧୀ କହୁଛି ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ବିଜେଡି କଂଗ୍ରେସର ଭୋଟକୁ ହାତେଇବାରେ ସକ୍ଷମ ହେଲା।
ମୁଁ କହିସାରିଛି ଆଗରୁ, ଆପଣମାନେ ନେଇଯିବେ, ଅନ୍ୟମାନଙ୍କ ପାଖରେ ଯାହା ଥିବ ନେଇଯିବେ। ଆଉ ମୁଁ କହିଦେଇଛି, ଚିରାଚରିତ ଭାବରେ କଂଗ୍ରେସ କେବେ ଜନତା ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦିଏ ନାହିଁ। ତାର କାରଣ ହେଉଛି, ମୁଁ କହିବା ପାଇଁ ଚାହେଁ, ମୋର 42 ବର୍ଷର ରାଜନୈତିକ ଅଭିଜ୍ଞତା। ମୁଁ 80 ମସିହାରୁ ଛାତ୍ର ରାଜନୀତି ବେଳୁ ଅଛି। 1984ର ଯେଉଁ ବୁର୍ଲା ହତ୍ୟାକାଣ୍ଡର ଯେଉଁ ଟେପ୍ଟା ବାବା ଚ୍ୟାନେଲରେ ମରିଥିଲେ, ସେ ଛାତ୍ର ଆନ୍ଦୋଳନ ପରିଚାଳନା କରିବାରେ ମୁଁ ଜଣେ ଅନ୍ୟତମ ଲୋକ ଥିଲି। ଏବଂ ଅଗଷ୍ଟ 14 84ରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା, 3 ଜଣ ମରିଥିଲେ ଏବଂ ଆଉ ଜଣେ ହେଇଥିଲା। 4 ଜାଗାରେ କେବଳ ପୁରୀ ଜିଲ୍ଲାରେ ଗୁଳିକାଣ୍ଡ ହେଇଥିଲା ଏବଂ ନିମାପଡ଼ା ଅଞ୍ଚଳରେ ଗୁଳିକାଣ୍ଡ ହେଇଥିଲା। ସଂଗଠନ ସମ୍ପାଦକଙ୍କର ସାଙ୍ଗଠନିକ ପରିଚାଳନା ଏ ସମସ୍ତ ଏ ବିଷୟ ଏବଂ ଆମର ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଶୀର୍ବାଦ, ପଦ୍ମପୁରବାସୀଙ୍କର ଯେଉଁ ଆଶୀର୍ବାଦ, ବର୍ଷା ସିଂ ବରିହାଙ୍କ ପ୍ରତି, ବିଜୟ ବରିହାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଏ ଭଲ ପାଇବାର ସମସ୍ତ କଥାର ପ୍ରତିଫଳନ ନବୀନ ବାବୁଙ୍କର ବିକାଶ, ନବୀନ ବାବୁଙ୍କର ନେତୃତ୍ୱ ଏବଂ ବର୍ଷା ସିଂ ବରିହାଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ।
ଆଉ ଗୋଟେ କଥା ଯୋଉ ଦେଖିବା ଯେ ଧାମନଗରରେ ମୁଖ୍ୟମନ୍ତ୍ରୀ ଯାଇନଥିଲେ, ଏଠି ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଟ୍ରମ୍ପ
ଦଳ ଶୁଣନ୍ତୁ, ଦଳର ନେତା କୋଉଠି ଯିବେ, କୋଉଠି ନ ଯିବେ, ଇଏ ହେଉଛି ଦଳର ନିଷ୍ପତ୍ତି। ଏଇଟା ଗୋଟେ ଗଣମାଧ୍ୟମର ଜମା ଏହା ଗଣମାଧ୍ୟମର ପ୍ରଶ୍ନ କଲାବେଳେ ସନ୍ଦେହ।
ନାଇଁ, ଇଏ ଟ୍ରମ୍ପ କାର୍ଡ କି?
ଟ୍ରମ୍ପ କାର୍ଡ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁଙ୍କର ବିକାଶ ପ୍ରତି ବିଜୟ ବରିହାଙ୍କର ପ୍ରତି ଭଲ ପାଇବା ଏବଂ ବର୍ଷା ସିଂ ବରିହାଙ୍କ ପ୍ରତି ଯେଉଁ ଆଶୀର୍ବାଦ, ଇଏ ହେଉଛି ନବୀନ ବାବୁଙ୍କ ବିକାଶ ସହିତ ନବୀନ ବାବୁଙ୍କ ନେତୃତ୍ୱର ବହୁତ।